ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। ଆଜି ମଧୁବାବୁ ଜୟନ୍ତୀ, ସ୍ୱାଭିମାନ ଦିବସ। ଏଇ ସ୍ୱାଭିମାନ ଦିବସ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ତଥା ଅଭିନନ୍ଦନ।
ପିଲେ କହିଲ, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ କିଏ? ପ୍ରଥମ ଓଡ଼ିଆ MA କିଏ? ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ କିଏ? ଓଡ଼ିଶାର ପ୍ରଥମ LLB କିଏ? ପ୍ରଥମ ବିହାର ଓଡ଼ିଶା ବିଧାନସଭାର ସଦସ୍ୟ ଓ ପ୍ରଥମ ମନ୍ତ୍ରୀ କିଏ?
ସେ ଆଉ କେହି ନୁହନ୍ତି, ଓଡ଼ିଶାର କୁଳବୃଦ୍ଧ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଉତ୍କଳ ଗୌରବ ମଧୁସୂଦନ ଦାସ।
ମଧୁବାବୁ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ 1848 ମସିହା ଅପ୍ରେଲ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ତାଙ୍କ ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ପାର୍ବତୀ ଦେବୀ।
ତାଙ୍କର ପ୍ରଥମ ନାମ ଚୌଧୁରୀ ଗୋବିନ୍ଦ ବଲ୍ଲଭ ଦାସ ଥିଲା।
ସେ ଖ୍ରୀଷ୍ଟିଆନ ଧର୍ମ ଆପଣାଇଲା ପରେ ତାଙ୍କ ପିତା ତାଙ୍କ ସହ ସମ୍ପର୍କ ତୁଟାଇ ଦେଇଥିଲେ।
ଗାଁ ଚାଟଶାଳୀରୁ ତାଙ୍କର ପାଠପଢ଼ା ଆରମ୍ଭ ହୋଇ 13 ବର୍ଷ ବୟସରେ କଟକ ଯାଇ ଇଂରାଜୀ ବିଦ୍ୟାଳୟରେ ନାମ ଲେଖାଇଥିଲେ।
1864ରେ ସେ କଟକ ସ୍କୁଲରୁ ସେକେଣ୍ଡ କ୍ଲାସ୍ ଏଣ୍ଟ୍ରାନ୍ସ ପାସ୍ କରିଥିଲେ, ଯାହାକି ଆଜିକାଲିର ମେଟ୍ରିକ ବୋର୍ଡ ସହ ସମାନ।
1870 ମସିହାରେ ସେ BA pass କରିଥିଲେ।
ମଧୁବାବୁ ଇଂରାଜୀରେ MA pass କଲା ପରେ କଲିକତାରେ କେତୋଟି ସ୍କୁଲରେ ଶିକ୍ଷକତା କରିଥିଲେ। ଗଣିତ, ଭୂଗୋଳ ତାଙ୍କର ବହୁତ ଭଲ ହେଉଥିଲା।
1881 ମସିହା ସେପ୍ଟେମ୍ବର ମାସ 12 ତାରିଖରେ ସେ କଲିକତାରୁ ଫେରି କଟକରେ ଓକିଲାତି କଲେ।
ପିଲେ, ଆଉ ଗୋଟେ କଥା ଜାଣିଛ? ସେ ଶ୍ରୀମନ୍ଦିର ପରିଚାଳନା ବିବାଦ, ଖଣ୍ଡପଡ଼ା ରାଜାଙ୍କର ମୋକଦ୍ଦମା ଆଦିରେ ଓକିଲାତି ବୃତ୍ତିର ଶ୍ରେଷ୍ଠତା ପ୍ରଦର୍ଶନ କରି ସୁନାମ ବି ଅର୍ଜନ କରିଥିଲେ।
ତାଙ୍କର ରାଜନୈତିକ କ୍ୟାରିୟର ବାବଦରେ ସେ ଜାନୁଆରୀ 1921 ମସିହାରେ ବିହାର ଓଡ଼ିଶାର ମନ୍ତ୍ରୀ ରୂପେ ନିଯୁକ୍ତି ପାଇଥିଲେ ଏବଂ ତାଙ୍କର ଅବୈତନିକ ମନ୍ତ୍ରୀପଦ ପ୍ରସ୍ତାବକୁ ସରକାର ପ୍ରତ୍ୟାଖ୍ୟାନ କରିବା ଯୋଗୁଁ ସେ 1923ରେ ମନ୍ତ୍ରୀପଦରୁ ଇସ୍ତଫା ଦେଇଥିଲେ।
ଏବେ ଜାଣିବା ତାଙ୍କର ସାହିତ୍ୟ ସର୍ଜନା ସମ୍ପର୍କରେ। ତାଙ୍କର ଜଣାଶୁଣା ଲେଖାଗୁଡ଼ିକ ହେଲା ଜାତୀୟ ଗୀତିକା, ଉତ୍କଳ ସନ୍ତାନ, ଜାତି ଇତିହାସ, ଜ୍ଞାନୀର ଉକ୍ତି। ଏତଦ୍ ଭିନ୍ନ ସେ ଓଡ଼ିଆ, ଇଂରାଜୀ ଏବଂ ବଙ୍ଗଳାର ଜଣେ ଭଲ ବକ୍ତା ବା ଭଲ ସ୍ପିକର ଥିଲେ। ମଧୁବାବୁଙ୍କର ଗୋଟିଏ ଦୁଇଟା ପ୍ରସିଦ୍ଧ ଲେଖାକୁ ଉପସ୍ଥାପନ ନ କଲେ ଅଧୁରା ଅଧୁରା ଲାଗିବ। ସମ୍ମିଳନୀ କବିତାରେ ସେ ଲେଖିଲେ, ନିଜର ଜୀବନ ଜାତିକୁ ଅର୍ପଣ, ନିଜର ଜୀବନ ଜାତିକୁ ଅର୍ପଣ କଲେ ମିଳେ ଜାତି ପ୍ରାଣ, ଜାତୀୟ ଜୀବନ ନ ମିଳିବ କଲେ ହାଟେ ବାଟେ ଅନ୍ୱେଷଣ।
ଇତିହାସ କବିତାରେ ସେ କହିଲେ,
ଜାତି ଇତିହାସ ଜାତିର ନିର୍ଝର,
ତହୁଁ ବହେ ସଦା ଜାତି ପ୍ରାଣଧାର।
ସେ ଧାରାରୁ ନୀର
ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର।
ଓଡ଼ିଶାର ବରପୁତ୍ର, ଉତ୍କଳର ଜାଜ୍ୱଲ୍ୟମାନ ମହାଦୀପ ଲିଭିଗଲା 1934 ମସିହା ଫେବୃଆରୀ ମାସ 4 ତାରିଖରେ। ଉତ୍କଳ ଜନନୀ ହରାଇଲା ସବୁଦିନ ପାଇଁ ମଧୁବାବୁଙ୍କୁ।
ସେ କାହୁଁ କରିବ
ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ।